ଅପରାଜିତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ବିଜେପି ନେତ୍ରୀ ଅପରାଜିତାଙ୍କ ବିରୋଧରେ ଚକ୍ରାନ୍ତ ଚାଲିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ହେଉଛି ଷଡ଼ଯନ୍ତ୍ର। ବିଜେପିର ଏକ ଟାଣୁଆ ଗୋଷ୍ଠୀ ଅପରାଜିତାଙ୍କ ବିରୋଧରେ ଚକ୍ରାନ୍ତ କରିଛନ୍ତି। ଅପରାଜିତାଙ୍କ ବିଷ ଦାନ୍ତ ଭାଙ୍ଗିବା ପାଇଁ ଯୋଜନାବଦ୍ଧ ଭାବେ ରଣନୀତି କରାଯାଇଛି, ଯାହାକୁ ନେଇ ରାଗି ପାଚି ଲାଲ ହୋଇଯାଇଛନ୍ତି ଅପରାଜିତା। ଦିଲ୍ଲୀରେ ଏନେଇ ସେ ଫେରାଦ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅପରାଜିତାଙ୍କ ଖାସ୍ ସହଯୋଗୀଙ୍କୁ ନିଲମ୍ବିତ କରିଥିଲେ, ଯେଉଁ ତାଲିକାରେ ଥିଲେ ଧନେଶ୍ୱର ବାରିକ। ଧନେଶ୍ୱର ହେଉଛନ୍ତି ଅପରାଜିତାଙ୍କ ଘନିଷ୍ଠ ସହଯୋଗୀ। ସାଂସଦଙ୍କର ସେ ଥିଲେ ବ୍ୟକ୍ତିଗତ ସହାୟକ। ଅପରାଜିତାଙ୍କୁ ଭେଟିବା ପାଇଁ ଧନେଶ୍ୱରଙ୍କୁ ହିଁ କଲ୍ କରିବାକୁ ପଡ଼େ। ମ୍ୟାଡାମଙ୍କର ସବୁ କାର୍ଯ୍ୟକ୍ରମର ଆୟୋଜନ ଦାୟିତ୍ୱ ବି ତାଙ୍କ ଉପରେ ରହିଥାଏ। ସବୁବେଳେ ସେ ଅପରାଜିତାଙ୍କ ଛାଇ ଭଳି ରହିଥାନ୍ତି। ଅନ୍ୟ ନେତାଙ୍କୁ ନିଲମ୍ବନ କରିଥିଲେ ଅପରାଜିତାଙ୍କୁ ବାଧିନଥାନ୍ତା। ହେଲେ ଧନେଶ୍ୱରଙ୍କୁ ନିଲମ୍ବନ କରି ଅପରାଜିତାଙ୍କୁ ଅସମ୍ମାନିତ କରାଯାଇଛି ବୋଲି ତାଙ୍କର ସମର୍ଥକମାନେ ମତ ପ୍ରକାଶ କରିଛନ୍ତି। ସାଂସଦ ବି ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସେ ଏ ନେଇ ମୁହଁ ଖୋଲି ନାହାନ୍ତି। ଦିଲ୍ଲୀରେ ମଧ୍ୟ ନେତାଙ୍କୁ ସାକ୍ଷାତ କରି ସେ ଏକଥା କହିଥିବା କୁହାଯାଉଛି। ତେବେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଅପରାଜିତାଙ୍କ ବିରୋଧରେ ବେଶ୍ ଦିପଦ କୁହାଯାଇଛି। ସେ କିଭଳି ଦଳୀୟ ଲାଇନରେ ନ ଯାଇ ନିଜସ୍ୱ ବାଟରେ ସଂଗଠନ ଓ କାର୍ଯ୍ୟକ୍ରମ କରୁଛନ୍ତି, ତାହା କୁହାଯାଇଛି। ଗତ 5 ବର୍ଷ ଧରି ଅପରାଜିତା କିଭଳି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ମାନୁନାହାନ୍ତି, ସେ ନେଇ ବି ଫେରାଦ କରାଯାଇଛି। ଅତୀତରେ ବି ଅପରାଜିତାଙ୍କ ବିରୋଧରେ ଏକ ଚିଠି ଯାଇଥିଲା। ଦଳଠାରୁ ସେ ନିଜକୁ ଉପରେ ବୋଲି ଭାବୁଛନ୍ତି ବୋଲି କୁହାଯାଇଥିଲା। କିନ୍ତୁ ସେତେବେଳେ ତାଙ୍କୁ ଦିଲ୍ଲୀରୁ ତାଗିଦ କରାଯାଇନଥିଲା। ଏବେ କିନ୍ତୁ ରାଜ୍ୟରେ ସ୍ଥିତି ବଦଳିଯାଇଛି। ଦଳ ସରକାରକୁ ଆସିବା ପରେ ଅନେକ ନେତା କ୍ଷମତା ଓ ଲୋକପ୍ରିୟତାରେ ତାଙ୍କଠାରୁ ଢେର ଆଗକୁ ଚାଲିଯାଇଛନ୍ତି। ମହିଳା ନେତ୍ରୀଙ୍କ ମଧ୍ୟରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାଟତି ବଢ଼ିଯାଇଛି। ସରକାରକୁ ଆସିବା ପରେ ଦଳର ସଭାପତିଙ୍କ ଠାରୁ ନେଇ ଅନ୍ୟ ସାଧାରଣ ସମ୍ପାଦକମାନଙ୍କ ଦବଦବା ବି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଭୁବନେଶ୍ୱର ସାଂସଦ ନିଜକୁ ଅସହଜ ମନେ କରୁଛନ୍ତି। ଏମିତିକି ଭୁବନେଶ୍ୱରରୁ ଜିତିଥିବା ଏକମାତ୍ର ବିଧାୟକ ବାବୁ ସିଂଙ୍କ ପତିଆରା ବଢ଼ିଯାଇଛି। ଗୋଟିଏ ପଟେ ଭୁବନେଶ୍ୱର ଜିଲ୍ଲା ସଭାପତି ଥିବାବେଳେ ବିଧାୟକ ଥିବାରୁ ସବୁବେଳେ ସରକାରୀ କାର୍ଯ୍ୟକ୍ରମରେ ସେ ହିଁ ଯୋଗ ଦେଉଛନ୍ତି। ଧୀରେ ଧୀରେ ଅପରାଜିତାଙ୍କ କାଟତି ଓ ଦବଦବା କମୁଥିବା ବେଳେ ଆଗାମୀ ଦିନରେ ତାଙ୍କର ମତିଗତି ନେଇ ନଜର ରହିଛି। Bureau report, Durga ST.